2018ରେ ଅଜୟ ଦେବଗନଙ୍କ ଫିଲ୍ମ ରେଡ୍ ଆସିଥିଲା। ଏହା ଏକ ବଡ଼ ହିଟ୍ ଫିଲ୍ମ ଥିଲା। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମକୁ IMDb 10ରୁ 7.4 ରେଟିଂ ଦେଇଥିଲା। ରାଜ୍ କୁମାର ଗୁପ୍ତାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରୁ 150 କୋଟି ଆୟ କରିଥିଲା। ଏଥିରେ ଅଜୟଙ୍କ ସହ ଇଲିଆନା ଡିକ୍ରୁଜ, ସୌରଭ ଶୁକ୍ଲା ନଜର ଆସିଥିଲେ। ଦର୍ଶକ ଏହାର ଦ୍ୱିତୀୟ ପାର୍ଟକୁ ଅନେକ ଦିନରୁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ଏହାର ନିର୍ମାତା ଫିଲ୍ମ ରିଲିଜ୍ ବିଷୟରେ ସୂଚନା ଦେଇଛନ୍ତି। ରେଡ୍ 2 21 ଫେବୃଆରୀ 2025ରେ ରିଲିଜ୍ ହେବ। ପୂର୍ବରୁ ଏହା ଚଳିତ ବର୍ଷ 15 ନଭେମ୍ବରରେ ରିଲିଜ୍ ହେବ ବୋଲି କୁହାଯାଉଥିଲା। ତେବେ ଚଳିତ ବର୍ଷ ଦୀପାବଳି ଅବସରରେ ରୋହିତ ସେଟ୍ଟୀଙ୍କ ଫିଲ୍ମ ସିଂଘମ୍ ଏଗେନ୍ ରିଲିଜ୍ ହେବ। ଏହା ବକ୍ସ ଅଫିସରୁ 500 କୋଟିର ଅଧିକ ଆୟ କରିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବ ରେଡ୍ 2 ଉପରେ ପଡ଼ିବାର ଆଶଙ୍କା ଥିବାରୁ ଫିଲ୍ମ ନିର୍ମାତା ଏହାର ମୁକ୍ତିଲାଭ ଦିନକୁ ଟାଳି ଦେଇଥିବା ଚର୍ଚ୍ଚା ହେଉଛି। ଏବେ ଏକ ପୋଷ୍ଟର ସେୟାର କରାଯାଇ ଫିଲ୍ମର ନୂଆ ରିଲିଜ୍ ଡେଟ୍ ବିଷୟରେ ସୂଚନା ଦିଆଯାଇଛି। ପୋଷ୍ଟରେ କେତେଗୁଡ଼ିଏ ଫାଇଲ୍ ଉପରେ କନଫିଡେନ୍ସିଆଲ ଲେଖାଯାଇଥିବାର ଦେଖାଯାଉଛି। ରାଜ୍ କୁମାର ଗୁପ୍ତା ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଏଥିରେ ଅଜୟଙ୍କ ସହ ବାନି କପୁର, ରିତେଶ ଦେଶମୁଖ ଲିଡ୍ ରୋଲରେ ନଜର ଆସିବେ। ଏଥିରେ ଅଜୟ ଦୁର୍ନୀତିକୁ ବିରୋଧ କରୁଥିବା ଜଣେ IAS officer ଭୂମିକାରେ ଦେଖାଯିବେ।